ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ମୋ ଦେହ ବି ଟିକେ ଭଲ ହେଇଗଲାଣି। ଆଉ ଥଣ୍ଡା ଟିକେ ଅଛି, ମାନେ କଫ ଥଣ୍ଡା ଟିକେ ଅଛି। ଆଉ ଆପଣ ଯେତେ ମେଡ଼ିସିନ ଖାଆନ୍ତୁ, ଥଣ୍ଡାଟା ତ କମିବନି ଏତେ ଶୀଘ୍ର ବି, 6-7 ଦିନ ରହିବାଟା ରହିବ। ଆଉ ରିଚା କହିବ, ମମି, ଥଣ୍ଡା ଧରିଲେ ମେଡ଼ିସିନ ଖାଇବୁ ଯଦି ମାନେ 7 ଦିନରେ ଭଲ ହେଇଯିବ, ଆଉ ନ ଖାଇବୁ ଯଦି ୱାନ୍ ୱିକ୍ରେ ଭଲ ହେଇଯିବ। ସେଇଥିପାଇଁ ମେଡ଼ିସିନ ନ ଖାଇବା ହିଁ ଭଲ। ଆଉ ସବୁ ଟିକେ ଟିକେ କଥାରେ କେତେ ମେଡ଼ିସିନ ଖାଇବ? ଇଏ ତ ବିଲକୁଲ ମେଡ଼ିସିନ ଖାଇବାକୁ ରାଜି ବି ହେବେନି। ଅତି ନ ହେବା ଯାଏଁ ସେ ଖାଇବେନି ମେଡ଼ିସିନ। ଆଉ ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରିବା ପାଇଁ ଚିନ୍ତା କରୁଛି କ'ଣ କରିବି। 12ଟାରେ ପୁଣି ଦୌଡ଼ିବାକୁ ପଡ଼ିବ ରୋଷେଇ କରିବା। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ଲାଇକ୍ କରିବାରେ ଟିକେ କଞ୍ଜୁସି କରିବେନି। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ, ତାକି ମୋ ଭିଡ଼ିଓଟି ସେମାନେ ବି ଦେଖିବେ। ଆଉ ଯଦି ଫ୍ରେଣ୍ଡସ୍ ନୂଆ ହେଇଥିବେ ନା, ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ବେଲ୍ ବଟନ୍ ଟିକେ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ ରୋଷେଇ କରିବା। କ'ଣ ରୋଷେଇ କରିବା ପୁଣି ଚିନ୍ତା କରିବାକୁ ପଡ଼ିବ। ଦେଖିବା କ'ଣ ଗୋଟେ ରୋଷେଇ କରିବା। ଆଉ ଫ୍ରେଣ୍ଡସ୍, କପଡ଼ା ଶୁଖେଇ ଯିବା ଆଗରୁ ମୋ ଘର କାମ ସରିଯାଇଥିଲା। ଆଉ ଦେଖନ୍ତୁ, ସକାଳୁ ଘର ଫର ପୋଛାପୋଛି ସାରି ଦେଇଥିଲି। ସବୁ ସାରିକିରି ଗାଧେଇକିରି ମୋ ପୂଜା ବି ସରିଲାଣି, ମାନେ 11ଟା ବାଜିବାକୁ 15 ମିନିଟ୍ ଖଣ୍ଡେ ଅଛି। ମୋ ପୂଜା ଫୂଜା ସରିଯାଇଥିଲା। ଆଉ ନୂଆ ବେଡ଼ସିଟ୍ ଆସିଥିଲା, ସେଇଟା ବି ସେଠି ପଡ଼ିଛି। ମାନେ ଆଜି ହିଁ ଆସିଛି ସେଇଟା, ଶନିବାର ଦିନ। ଆଉ ତାକୁ ଧୋଇବି, ମାନେ କାମ ସରିଲା ପରେ ତାକୁ ବତୁରେଇବି ବୋଲି ରଖିଦେଇଥିଲି। ସେଠି ଖାଲି ଖୋଲିକିରି ଦେଖିଦେଇଥିଲି କେମିତି ହେଇଛି, ସେ ସେମିତି ପଡ଼ିଛି। ଆଉ ମୋତେ ତାକୁ ଦେଖିବା ପାଇଁ ମାନେ ଟାଇମ୍ ବି ନାହିଁ। ଆଉ ସବୁ କାମ ସରିଲା ପରେ ବତୁରେଇକିରି ତାକୁ ଟିକେ ଧୋଇ ଦେଇଥିଲି। ଆଉ ନ ଧୋଇବା ଯାଏଁ ବି ନା ବିଲକୁଲ ଭଲ ବି ଲାଗେନି ପକାଇବା ପାଇଁ। ଆଉ ତାପରେ ମାନେ ଯାଇଥିଲି ରୋଷେଇ କରିବା ପାଇଁ। ଆଉ ଗାଧେଇ ସାରିକିରି ମୁଁ ଚାଉଳ ଫାଉଳ ଧୋଇକିରି ରଖିଦେଇଥିଲି। ଚାଉଳ ଡାଲି ରଖିଦେଇଛି କରିକିରି ଧୋଇକିରି, ଏବେ ବସେଇବି। ଆଉ ମୁଁ ଯାଏ ଟିଫିନ୍ ଖାଇଦିଏ, ତାପରେ ରୋଷେଇ ଚିନ୍ତା କରିବା। ସେ ଭିତରେ ଭାତ ହେଇଯାଉ ମୋର। ଆଉ ଭାତ ବସେଇ ଦେଇକିରି ମୁଁ ମୋର ଆଗ ଅଭ୍ୟାସ ଅଛି ନା ପ୍ଲାଟଫର୍ମଟା ପୁରା ସଫା କରିବା ପାଇଁ। ଆଉ ସକାଳୁ ଯେଉଁ ଚା ଫା ପିଆ ହେଇଥାଏ, ତା କପ୍ଟା ବି ମୁଁ ମାନେ ଥରେ ଥରେ ହାତରେ ଧୋଇ ଦେଇଥାଏ ସେସବୁ। ଆଉ ଯାହା ଥାଏ ନା, ରୋଷେଇ କଲାବେଳକୁ ଯଦି ପ୍ଲାଟଫର୍ମଟା ସଫା ଅଛି, ଆଉ ପରିବାପତ୍ର କାଟିବା ପାଇଁ କି ଯେଉଁ ଜିନିଷ କରିବା ପାଇଁ ବି ଇଚ୍ଛା ହୁଏ। ସେଇଥିପାଇଁ ମୁଁ ଭାତ ବସେଇ ଦେଇକିରି ଆଗ ସବୁ ପ୍ଲାଟଫର୍ମ ସଫା କରିବାରେ ଲାଗେ। ଯଦି କିଛି ଅଛି ପ୍ଲାଟଫର୍ମରେ, ତାକୁ ଯେଉଁଠି ଯେଉଁଟା ରଖିବା କଥା ରଖିଦେଇକିରି ମୁଁ ମୋର ଅନ୍ୟ ରୋଷେଇରେ ଲାଗେ। ତାପରେ ଲାଗିଥିଲି। ଆଜି ଖମ୍ବ ଆଳୁ ଭଜା କରିବି। ଛୋଟ ଛୋଟ କଷି ଖମ୍ବ ଆଳୁ ଅଛି। ଆଉ ଆମ ଦୁଇ ଜଣଙ୍କୁ ଖମ୍ବ ଆଳୁ ଭଜା ଭଲ, କିନ୍ତୁ ରିୟା ଖାଇବନି। ତା ପାଇଁ ଅଣ୍ଡା କରିବି, ସେ ଅଣ୍ଡା ଖାଇବ। ଆଉ ମୋର ଅଭ୍ୟାସ ଅଛି, ଖମ୍ବ ଆଳୁ ହଉ ପଛେ ସେ ହାତରେ ହିଁ, ମାନେ ଛୁରୀରେ ହିଁ କାଟିବି। ଆଉ ଦେଖନ୍ତୁ, ଖମ୍ବ ଆଳୁ ମୁଁ କାଟି ଦେଇଥିଲି। ଆଉ ବହୁତ କଷି ଖମ୍ବ ଆଳୁ ନା, ବହୁତ ଶୀଘ୍ର ବି ସିଝି ଯାଇଥିଲା, ସାଙ୍ଗେ ସାଙ୍ଗେ ସେ ସିଝି ଯାଇଥିଲା। ଆଉ ଖମ୍ବ ଆଳୁ କାଟିକିରି ତାକୁ ଧୋଇକିରି ପାଣି ଦେଇକିରି ତାକୁ ସିଝେଇ ଦେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକିରି। ଆଉ ସିଝିଗଲା ପରେ ତାୱାରେ ପକେଇଦେବି ପରେ। ଆଉ ସେ ଭିତରେ ମୋର ଭାତ ଆଉ ଡାଲି ବି ମାନେ ହେଇଯାଇଥିଲା। ଆଉ ଡେଲି ତ ସେଇ ରୋଷେଇ ତରତର, ମାନେ କ୍ୟାରେଜ୍ ଦେବି। ଯେଉଁଦିନ ଛୁଟି ଥାଏ ନା, ସେଦିନ ବଡ଼ ଶାନ୍ତି, ଆଜି ଛୁଟି ଅଛି, ଆଜି ଡେରିରେ ରୋଷେଇ କଲେ ବି ଚଳିବ। ସେମିତି କରି କରିକିରି ସଣ୍ଡେ ଦିନ ମୋର ସବୁଦିନ ଡେରି ହେବ। ଆଉ ସବୁଦିନ କହିବେ, ମୋତେ ବହୁତ ବଡ଼ ମାନେ ଲଢ଼େଇ କରିବାକୁ ପଡ଼ୁଛି ଖାଇବା ପାଇଁ। ଛୁଟି ଦିନ ଠିକ୍ ଟାଇମ୍ରେ ମୋତେ ଖାଇବା ପାଇଁ ଦିଆହେଉନି। ଆଉ ଛୁଟି ଦିନ ମାନେ ବି କ'ଣ କି ଟିକେ ଡେରି ହୁଏ, ସକାଳୁ ଜଳଖିଆ ଖାଇବା ଡେରି, କାହିଁକିନା ଉଠିବା ବି ଡେରି ହୁଏ। ଆଉ ସବୁ ସେମିତି ଡେରି ହଉ ହଉ ଖାଇବା ବି ସେ 2ଟା ହେଇଯାଏ। ଆଉ ସେମିତିରେ ଆଉ ମା ଝିଅର ଅଭ୍ୟାସ ତ ସେ 2ଟା ପରେ ଖାଇବାଟା। କିନ୍ତୁ ଇଏ ଯେହେତୁ ପ୍ଲାଣ୍ଟରେ ଖାଆନ୍ତି ନା ଡେଲି, ସେ ମାନେ 1, 1:30 ସୁଦ୍ଧା ସେ ଖାଇଦିଅନ୍ତି କ୍ୟାରେଜ୍ ଗଲା ପରେ ପରେ। କିନ୍ତୁ ଆମ ଅଭ୍ୟାସ ଡେରିରେ ଖାଇବା। ଆଉ ଯେଉଁଦିନ ଛୁଟି ଥାଏ, ସେଦିନ ବି ଡେରି ହେଲା ବେଳକୁ ଇଏ ଖାଲି କହୁଥିବେ, 2ଟା ହେଲାଣି, ମୋତେ ଖାଇବାକୁ ଦେଇନ ଏବେ ଯାଏ, ମୁଁ ଖାଇନି। ସେ ସେଇଆ ହିଁ ଚାଲିଥିବ। ମୁଁ ଖମ୍ବଆଳୁ ଭାଜି ଦେଇ ଭଜା ବସେଇ ଦେଇକିରି ପୁଣି ଆଉ କ'ଣ ଖାଲି ଖମ୍ବଆଳୁ ଭଜା ଡାଲି ଦେବି। ଆଉ ସେଇଥିପାଇଁ ଅଣ୍ଡା ଆମଲେଟ୍ ବି କରିଦେଇଥିଲି। ମାନେ ଅଣ୍ଡା ଆମଲେଟ୍ ଗୋଟେ ତା ସାଙ୍ଗରେ ସାଇଡ଼୍ରେ ଦେଇ ଦେଇଥିଲି। ଆଉ ରିୟା ତ ସେମିତିରେ ଖମ୍ବଆଳୁ ଭଜା ଖାଇବନି, ତା ପାଇଁ ତ ଆମଲେଟ୍ କରିବାକୁ ବାଧ୍ୟ କରିବି, କଲି ହିଁ ପରେ ଆମଲେଟ୍ ତା ପାଇଁ।
ଆଉ ଜ୍ୱର ପାଇଁ ନା ପାଟିଟା ଭଲ ଲାଗୁନି, ରାଗ ରାଗ ପାମ୍ପଡ଼ ଖାଇବାକୁ ଇଚ୍ଛା ହେଲା। ଟିଫିନ୍ ଖାଇନି, ମୁଁ ଅଧା ଖାଇଛି, ଆଗ ପାମ୍ପଡ଼ ଖାଇସାରେ ତାପରେ ଟିଫିନ୍ ଖାଇବି। ସେ ଗାଧେଇ ଯାଇନି ଏବେ ଯାଏଁ। ଆଉ ପାମ୍ପଡ଼ ଖାଇସାରିଲା ପରେ ପୁଣି ମାନେ ଟିଫିନ୍ ଖାଇଲି, ଖାଇକିରି ମେଡ଼ିସିନ ଖାଇକିରି ପୁଣି ମାନେ ଟାଇମ୍ ଟିକେ ଥିଲା, ମୁଁ ନାଇଁ ଆମଲେଟ୍ କରିଦିଏ। ତାଙ୍କୁ ଆମଲେଟ୍ କରିକିରି ଗୋଟେ ଦେଇ ଦେଇଥିଲି। ଆଉ ରିୟା ପରେ ତା ପାଇଁ ନିଜେ କଲା, ତାକୁ ତାର ନିଜେ କଲେ ହିଁ ତାକୁ ପସନ୍ଦ। ସେ ତାର ମାନେ ଭଜା ଫଜା କିଛି ଖାଇନଥିଲା, ସେ ଖାଲି ମାନେ ଆମଲେଟ୍ ଧରିକିରି ସେ ଖାଇଲା। ପରେ ସେ ତାର ତା ନିଜ ପାଇଁ ସେ ତାର ନିଜେ କଲା। ମୁଁ ମୋର ମାନେ କରିଦେଇକିରି ମୁଁ ଯାଇଥିଲି କ୍ୟାରେଜ୍ ଦେଇ। ଆଉ ଟିଫିନ୍ ଖାଇ ନ ଖାଇବା ଯାଏ ନା ମାନେ ଆଉ ମୁଣ୍ଡ କାମ କରେନି, ସେତେବେଳକୁ ଭୋକ ଆଉ ଇଆଡ଼େ ଟାଇମ୍ ହେଉନଥିବ। ଡେଲି ମୋର ସେଇ କଥା, ସେ ଠିଆ ଠିଆ ଖାଇବି ଆଉ ବସିକିରି ଭଲକିରି ଖାଇବା ପାଇଁ ମୋ ପାଖରେ ଆଉ ଟାଇମ୍ ବି ନଥାଏ। ମୁଁ ଆମଲେଟ୍ କରିଦେଇକିରି ଟିକେ 10 ମିନିଟ୍ ଥିଲା ଟାଇମ୍, ସେଇଥିପାଇଁ ରଖିଦେଇକିରି ପୁଣି ଅନ୍ୟ କାମ। ଆଉ ରିୟା ଉପରେ ପାଟି ମଝି ମଝିରେ, ତୁ ଗାଧେଇ ଯାଇନୁ ଏବେ ଯାଏଁ, ଗାଧେଇ ପଡ଼। ଆଉ ତା କେତେ କହିବ ଗାଧା ଗାଧା ବୋଲିକିରି, ସେ ଦିନେ ଦିନେ ଶୀତ ପାଇଁ କହୁଛି ମୁଁ ଆଜି ଗାଧେଇବିନି, ସେଇଥିପାଇଁ ତାକୁ ପାଟି କରୁଥିଲି ଗାଧା ଯାଇକିରି। ଆଉ କେତେଦିନ ହେଲା ନା ଶୀତରେ ସେ ଖରାରେ ବସି ବସି ମୁଁ ଆଉ କିଛି କରୁନି। କ୍ୟାରେଜ୍ ଦେଇକିରି ଆସିକିରି ନା ସେ ଖରାରେ ହିଁ ବସି ପଡ଼ୁଛି। ସେଇଠି ବସିକିରି ମା ସାଙ୍ଗେ କଥା ହେବି, ରିଚା ସାଙ୍ଗେ କଥା ହେବି, ଆଉ ସେଇଠି ହିଁ ବସିକିରି ଥରେ ଥରେ ସେଇଠି ବସିକିରି ଖରାରେ ବାହାରେ ବସିକିରି ଖାଇ ବି ଦେଉଛି। ଆଉ ମାନେ ଖରାବେଳେ ଆଉ କିଛି କରୁନି, ମାନେ ଏତେ ଅଳସୁଆ ହେଇଗଲିଣି ଯେ ଆଉ କିଛି କରିବାକୁ ଇଚ୍ଛା ନାହିଁ। ମାନେ କେତେ ଜିନିଷ ବାକି ରହିଲାଣି କରିବା ପାଇଁ ମୋର, କିଛି କରାହେଉନି। ମାନେ ଖାଉଛି, ତାପରେ ଡେରିରେ 2ଟା 2:30 ବେଳକୁ ଖିଆ ହେବ, ଖାଇକିରି ତାପରେ ଟିକେ ଏପଟ ସେପଟ ହେଇକିରି ପୁଣି ସନ୍ଧ୍ୟା କାମରେ ଆରମ୍ଭ ହେଇଯିବ ସନ୍ଧ୍ୟା କାମ। ଆଉ ସନ୍ଧ୍ୟାରେ ବି ଆସିବା ଆଗରୁ ମୁଁ 4ଟା 4:30 ହେଲା ଏମିତି ମୁଁ କହିଲି ନା ଆଜି କାମ ଜଲ୍ଦି ଜଲ୍ଦି ସାରିଦିଏ। ଆଉ ମୁଁ ଖାଇସାରିଲା ପରେ ବାସନ ଲଗେଇଦେଲି। ଆଉ ସେ ତ ଏ ଯେଉଁ ସ୍କିଲେଟ୍ରେ କରିଥିଲି ଅଣ୍ଡା, ତାକୁ ବି ହାତରେ ଧୁଆଧୁଇ କରିକିରି ତାକୁ ଗରମ କରିବା ପାଇଁ ଚୁଲିରେ ରଖିଦେଲି। ମୁଁ କହିଲି ମୁଁ ସାରିଦିଏ କାମ ଆଜି, ଆଉ କେତେ ବସିକିରି ଥରେ ଥରେ ବୋର୍ ବି ଲାଗୁଛି। କେତେ ବସିବ ହେଲେ ଗୋଟେ କିଛି କାମ ନ କଲେ ନା ବସିବାକୁ ବୋର୍। ଆଉ ନୂଆ କିଛି ଆରମ୍ଭ କରିବାକୁ ଏବେ ଯାଏଁ ମୋର ମୁଡ଼୍ ହେଇନି। ଥରେ ମୁଡ଼୍ ଆରମ୍ଭ ହେଲେ ପୁଣି କରା, ଥରେ ଷ୍ଟାର୍ଟ ହେଲେ ପୁଣି ହେବ। ଯେହେତୁ ଏବେ ଯାଇ କିଛି କରିନି, ନୂଆ ପ୍ରୋଜେକ୍ଟ ହାତକୁ ନେଇନି, ସେ ସେମିତି ଅଳସୁଆମିରେ ଚାଲିଛି। ଆଉ ବାସନ ଫାସନ ଲଗେଇ ଦେଇକିରି ମୁଁ ସେ ସ୍କିଲେଟ୍ରେ ଟିକେ ତେଲ ଘଷି ଦେଇକି ରଖିଦେଇଥିଲି। ଆଉ ଫ୍ରିଜ୍ରୁ କ୍ଷୀର ବି କାଢ଼ିକିରି ବାହାରେ ରଖିଦେଇଥିଲି ଚା କରିବା ପାଇଁ। ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳର ସ୍ନାକ୍ସ ହେଲା ଅମୃତଭଣ୍ଡା। ଆଉ ଆଣିଥିଲେ ମଝିରେ ଅମୃତଭଣ୍ଡା, ସେ ବିଲକୁଲ ମିଠା ହିଁ ନଥିଲା, ପାଣିଚିଆ ପାଣିଚିଆ ଲାଗୁଥିଲା। ସେଇଥିପାଇଁ କେବେ ଆଣନ୍ତିନି, ମୁଁ ମନା କରେ ଆଣିବନି, ସେ ଟେଷ୍ଟ ଲାଗୁନି। ଆଉ ଟିକେ ମିଠା ହେଲେ ତ ଖାଇବ ନା, ପାଣିଚିଆଟା କ'ଣ ଖାଇବ? କିନ୍ତୁ ଏଇଟା 2ଟା ଆଣିଥିଲେ, କାଲି ଗୋଟେ କାଟିଥିଲି, ଆଉ ବହୁତ ମିଠା ଅଛି। ଆଉ କାଟିଲେ ଭିତରେ ଗୋଟେ ବି ମଞ୍ଜି ନଥିଲା ଆରଟାରେ। ଏଇଟାରେ କ'ଣ ଅଛି ଜାଣିନି, କିନ୍ତୁ କାଲି ଯେଉଁଟା କାଟିଥିଲି ସେ ଭିତରେ ଗୋଟେ ବି ମଞ୍ଜି ନଥିଲା, ବହୁତ ମିଠା ଥିଲା। ଆଉ ବେଶୀ ପାଚିଗଲେ ବି ଭଲ ଲାଗିବନି। ଆଜି ସେଇଥିପାଇଁ ଆକୁ କାଟିକିରି ଶେଷ କରିଦେବୁ। ଆଉ ଅମୃତଭଣ୍ଡା ରିୟା ବି ଖାଏ, କିନ୍ତୁ ରିଚା ଖାଏନି। ରିଚା ବିଲକୁଲ ଗୋଟେ ପିସ୍ ବି ସେଠରୁ ଖାଇବନି। ଇଏ ଖାଇବ, କିନ୍ତୁ ଇଏ ମାନେ 2-3 ପିସ୍ ଖାଇବ। ସେଇଥିପାଇଁ ଏବେ କାଢ଼ି ଦେଇଛି, ଆସିଲେ ଏଇଟା କାଟିବି। ଆଉ ଛୁଆକୁ ତେଲ ଲଗାଏ। ଆଉ ବାହାରକୁ ଆସିଲି, ଗଛରେ ପାଣି ଦେବି। ଇଏ ଆସିବା ଟାଇମ୍ ହେଲାଣି ନା, ଆଉ 15 ମିନିଟ୍ ଅଛି ଆସିବା ପାଇଁ। ଆସିଲେ କହିବେ ପାଣି କାହିଁ ଦେଉଛ, ମାଟି ଓଦା ଅଛି। ଆଉ ମାଟି ଓଦା ଅଛି ଯେ ପାଣି ଦିଆହେବନି ଗଛ ଯାକୁ? ସେଇଥିପାଇଁ ସେ ଆସିବା ଆଗରୁ ମୁଁ ପାଣି ଦେଇଦିଏ। ଆସିଲେ ପୁଣି କିଚ କିଚ କରିବେ। ପରିବା ଚୋପା ଟିକେ ଅଛି, ତାକୁ ପକେଇଦେବି ଗଛ ତଳେ, ତାପରେ ଟିକେ ଟିକେ ପାଣି ଦେଇ ଦେଇକିରି ପଳେଇବି। ଆଉ ଫ୍ରେଣ୍ଡ, ସତ କହିବାକୁ ଗଲେ ନା, ମାନେ ଗଛରେ ଫୁଲ ଫୁଟିଥିଲେ ବହୁତ ସୁନ୍ଦର ବି ଦେଖାଯାଏ, ଭଲ ଲାଗେ ନିଜକୁ ବି। ଆଉ ଗୋଟେ କଥା, ପଛ ଆଡ଼ ଗେଟ୍ ଲାଗିଗଲା ପରେ ନା ବହୁତ ଗୋଟେ ମାନେ ସାଟିସ୍ଫ୍ୟାକ୍ସନ୍ ଯେ ଭିତରକୁ ଆଉ କୁକୁର ଆସୁନାହାନ୍ତି। ଯେଉଁ କୁକୁର ଆସିକିରି ଅପରିଷ୍କାର କରୁଥିଲେ ନା, ସେ କୁକୁର ଫୁକୁର ଆଉ ଆସୁନାହାନ୍ତି ଭିତରକୁ ମୋଟେ। ଏଇଟା ଶୀତ ଦିନ ସରିଗଲା ପଛେ ଏଠିରେ ଫୁଲ ଫୁଟିବା ଆରମ୍ଭ ହେଇନି, ଏବେ ଫୁଲ ଜଷ୍ଟ କଢ଼ ହେଇଛି, ଶୀତ ସରିଲାଣି ଏଇଠି। ଆଉ ବାହାରେ ଫ୍ରେଣ୍ଡ ଗଛରେ ପାଣି ଦେଇ ସାରିଲା ବେଳକୁ ଜଷ୍ଟ ଇଏ ଡ୍ୟୁଟିରୁ ଆସିଲେ।
ଆସିକିରି ମୁଁ ସେ ସେବତୀ ଗଛ ଟିକେ କାଟୁଥିଲି ବୋଉ, ମାନେ ଫୁଲ ତ ମଉଳି ଗଲାଣି ଏସବୁ, ମୁଁ କହିଲି କାଟିଦେଲେ ଟିକେ ଛୋଟ ଛୋଟ ହେଇକି ରହିବ। କାଟିଲା ବେଳକୁ ଏଇ ଡ୍ୟୁଟିରୁ ଆସିଲେ, କହିଲେ ଚାଲ ମାର୍କେଟ ଯିବା ପରିବା ଆଣିବା ପାଇଁ, ପରିବା ଆଉ କ'ଣ ଫଳ ଫଳ ଆଣିବା। ମୁଁ ସେଇ ଡ୍ରେସ୍ରେ ଏକା ସେମିତି ପଳେଇଗଲି ତାଙ୍କ ସାଙ୍ଗରେ ମାର୍କେଟ। ଆଉ ମାର୍କେଟରୁ ପରିବା ଆଉ ଗ୍ରୋସରୀ ଟିକେ ଧରିକିରି ଆସିଲି, କାହିଁକିନା ଡାଲି ଫାଲି ସରିଯାଇଥିଲା। ଆଉ ସେଇଠୁ ଧରିକିରି ଆସିକିରି ଜିନିଷପତ୍ର, ମାନେ ସନ୍ଧ୍ୟାବେଳେ ସେଇ କାମରେ ଗଲା, ଜିନିଷପତ୍ର ରଖାରଖି ଆଉ ପରିବା ଧୁଆ, ସେଇଥିରେ ହିଁ ସବୁ ହେଇଗଲା ଟାଇମ୍।
ଏମିତି ନାହିଁ, ଏମିତି କାଟୁନ।
ଏମିତି କାଟିବି ଯେ ଚୋପାଟା ରହିଯାଉଛି।
ଗୋଟେ ଟିକେ କରିକି ଛିଡ଼େଇ, ହଁ, ଧୀରେ ଧୀରେ, ହଁ, ପକେଇ ଦିଅ। କ୍ରସ୍ ନ କରିକି ସିଧା ସିଧା।
ଟିକେ ପାଚି ଯାଇଛି, ଏ ଯୋଉ ନରମ ହେଇଯାଇଛି ଯେ ସେ ଟିକେ।
ଧୋଇଦେବ। ତାର ମନେ ଅଛି, କହିଲା କେବେ ନେଇଥିଲ ତମେ ବୋଲି, କଣ କରି ନେଇଥିଲି ତାର ମନେ ଅଛି। କହିଲା ଗୋଲା ଥିଲା, ଜାଣିଛି ଯାହା ଦେଖୁଛି।
ଏବେ ଏଇଟା ଆସିଥିବ। ଏତେ ମିଠା ଗୁଡ଼େ ଖାଇଲାନି।
ଗୋଟେ ପିସ୍। କୋଭିଡ କମିଗଲେ ପଡ଼ିବ କ'ଣ? କୋଭିଡ ତ ନେକ୍ସଟ ମାସ ବେଳକୁ କମିଯିବ। ତୋର ଦି ତିନିଟା ରାଉଣ୍ଡ ପଡ଼ି ସାରିଲାଣି, ଅନ୍ୟମାନଙ୍କର ପଡ଼ିପାରେ।
ବାହାରକୁ ଗଲେଣି ଛୁଆ?
ମୋର କାଲି କରୋନା ହେଇଗଲା, ଆଜି କମିଗଲା।
କାଲି କରୋନା ହେଲା, ଆଜି କମିଗଲା ବାପାର।
ଆରେ ମୋ ମୁଣ୍ଡ ଜୋର ବିନ୍ଧୁଥିଲା କାଲି, ଭୀଷଣ ବିନ୍ଧିଲା।
ଆଜି?
କିନ୍ତୁ ଆଜି କାଲି ଖାଲି ପାରାସିଟାମଲ ଖାଇଲି, ଭିଟାମିନ୍ 2ଟା ବଟିକା ଖାଇଲି। ଆଜି ପାରାସିଟାମଲ ସକାଳେ ଗୋଟେ, 12ଟା ବେଳକୁ ଗୋଟେ, ଏବେ ଠିକ।
ରାତିରେ ଗୋଟେ ଖାଇଦବ।
ହୁଁ।
ଆଉ ଯାହା ଗ୍ରୋସରୀ ଆଣିଥିଲି ନା ଫ୍ରେଣ୍ଡ, ବାଦାମ ଫାଦାମ ଡବାରେ ପୁରେଇଲି, ଯାହା ବଳିଲା, ଆଗରୁ ବି ଥିଲା ଟିକେ ବାଦାମ ନା, ହେଲେ ବଳିଗଲା ସେଟା। ଯାହା ବଳିଲା ମୁଁ ତାକୁ ଭାଜିଦେଲି। ମୁଁ ତାକୁ ଆଉ ଗୋଟେ ଡବାରେ ପୁରେଇବି କାହିଁ, ଭାଜିକି ରଖିଦେଲେ ସେମିତିରେ ଚଟଣି ପାଇଁ ନହେଲେ ଖାଇବା ହେଇଯିବ। ଆଉ ଭାଜି ଦେଇକି, ଭାଜିବା ପାଇଁ ବସେଇ ଦେଇକିରି ମୁଁ ଚା ପତି ପୁରଉଥିଲି। ଆଉ ସେଇଥିପାଇଁ ହସୁଥିଲି। ସେ ଚା ହସୁଥିଲୁ କ'ଣ କି, ଚା ପତି ମୁଁ 100 ଗ୍ରାମ ବାଲା ପ୍ୟାକେଟ୍ ସବୁବେଳେ ତାଜମହଲ ୟୁଜ୍ କରେ। କେଜିକିଆ ପ୍ୟାକେଟ୍ କିଣା ହୁଏ, କିନ୍ତୁ ଏବେ ଯେଉଁ ଶସ୍ତା ଦେଖିଲି ମୋତେ, ମାନେ 100 ଗ୍ରାମ ବାଲା ପ୍ୟାକେଟ୍ ଥିଲା କି 40 ରୁପିଜ୍ ଥିଲା, 37 ରୁପିଜ୍ ପାଖାପାଖି ସେ ନେଇଛି ଗୋଟେ ଗୋଟେ ପ୍ୟାକେଟ୍। ମୁଁ ଆଙ୍କୁ କହିଲା ବେଳକୁ କହୁଛନ୍ତି, କାହିଁ ପୁରା ଆଣିଲନି ଭାରି 50 ଟଙ୍କା ପ୍ୟାକେଟ୍, ଆଉ କ'ଣ ଦୋକାନରୁ ପୁରା ଉଠେଇ ଆଣିବି? ସେଇଟା ସେ କହୁଥିଲେ।
ଆଉ 2ଟା ଖଣ୍ଡେ।
ହଁ, ପାଞ୍ଚ ଛଅଟା ସାତଟା ଆଣିବି।
ତୁ କିଆ ପପିତା ଖାଇବୁ? 20 ଟଙ୍କା, 25 ଟଙ୍କା କିଲୋ। ତୁ ଯୋଉ 150 ଟଙ୍କା କିଲୋ ବାଲା ଖାଇବୁ, ତୁ କିଆ ଖାଇବୁ ପପିତା?
ଆଉ ରିୟା ପପାୟା ଖାଉନଥିଲା ବୋଲି ତାକୁ ସେଇଥିପାଇଁ କହୁଥିଲେ। ସେ ପପାୟା ଗୋଟେ ଦୁଇ ପିସ୍ ଖାଇଲା, ତାପରେ ଆଉ ଖାଇଲାନି। ଆମେ ବାଧ୍ୟ ହେଇକିରି ପେଟ ଫୁଲ୍ ହେବା ଯାଏଁ ଖାଇଥିଲୁ ସବୁ। ଆଉ ମୁଁ ଡାଲି ଫାଲି ବି ଯାହା ଥିଲା, ମୁଗ ଡାଲି, ହରଡ଼ ଡାଲି ଯାହା ଆଣିଥିଲି ସବୁ ଭାଜିଲି। ସବୁ ଭାଜିକିରି ମୋର ଅଭ୍ୟାସ ରଖିଦିଏ, ପରେ ଆଉ ମୋର ଆଉ ମନେ ପଡ଼େନି ନହେଲେ। ସେଇଥିପାଇଁ ଆଣୁ ଆଣୁ ପ୍ୟାକେଟ୍ରୁ ଢାଳିକିରି ମୁଁ ସବୁ ଭାଜି ଦେଇଥିଲି। ଭାଜିକିରି ତାପରେ ରିୟାକୁ ଗଲି କ୍ଷୀର ଦିଆ। ପରିବା ବି ସେ ଭିତରେ ଧୁଆ ଚାଲିଛି, ଅଧା ଅଧି ଧୋଇବି, ତାକୁ ପୁଣି କପଡ଼ାରେ ଶୁଖା ହେବ। ଆଉ ତ ଡେଲି ସେଇ କାମ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ସେ ବାଳଟା କାହିଁ ଖୋଲିଛୁ ଏମିତି?
ଏମିତି।
ଷ୍ଟାଇଲ୍?
ନାଇଁ।
ଆଉ?
ବେଶୀ ଟାଇଟ୍ ହେଇଗଲା।
କ'ଣ ଟାଇଟ୍ ହେଲା? ପେଟ?